12ଟା ପର୍ଯ୍ୟନ୍ତ ସେମାନେ ପଢ଼ିବେ। ଖରାକୁ ଆଖି ଆଗରେ ରଖି
ଆମେ କାଲି ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେମାନଙ୍କର ଟାଇମ୍ ଚେଞ୍ଜଟା ସମସ୍ତଙ୍କୁ ଆମେ କହିଦେଇଥିଲୁ। ତେଣୁ ସେଇ ଅନୁସାରେ ପିଲାମାନେ ଆଜି ସ୍କୁଲରେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ପ୍ରାୟ ବହୁତ ପିଲା ଆଗ ଅପେକ୍ଷା ଆଜି ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ପ୍ରତ୍ୟେକ କ୍ଲାସ୍ରେ ଷ୍ଟ୍ରେନ୍ଥ ଅଧିକ ଅଛି। ନାଇଁ, ବର୍ତ୍ତମାନ ଠିକ୍ରେ ଆମର କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କ ପାଇଁ ତ ଆମେ ସବୁ ପ୍ରକାରର ସୁବିଧା ପ୍ରୋଗ୍ରାମ କରିଛୁ। ପ୍ରୋଗ୍ରାମ ଅନୁସାରେ ଏବଂ ପର୍ଯ୍ୟାୟ ଅନୁସାରେ, ନିର୍ଘଣ୍ଟ ଅନୁସାରେ ଆମେ ଠିକ୍ ଭାବରେ ପାଠପଢ଼ା ସେମାନଙ୍କୁ କରୁଛୁ। ପିଲାମାନେ ମଧ୍ୟ ଠିକ୍ ଭାବରେ ପଢ଼ାପଢ଼ି କରୁଛନ୍ତି।
ଭଲ ଲାଗୁଛି। ସବୁ ପ୍ରତିଦିନ ପ୍ରିଟେଷ୍ଟ, ଡ୍ରିମ୍ ଏକ୍ଜାମ୍ ହେଉଛି ଆଉ ମାସଟି ରହିଲା ବୋର୍ଡ଼ ଏକ୍ଜାମ୍ ପାଇଁ। ସେଥିପାଇଁ ଆମେ 8ଟାରୁ 12ଟା ଯାଏଁ ଆମେ ସ୍କୁଲ ଆସୁଛୁ। ଅଧିକ ଖରା ହେତୁ ସରକାର 8ଟାରୁ 12ଟା ଯାଏଁ ଆମ ସ୍କୁଲ।